ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଆଉ ଭାରି ଦୁଃଖ ଲାଗୁଛି। ଆଉ ଝିଅମାନେ ଭାଙ୍ଗି ପଡୁଛନ୍ତି, କୋଉଠି ନା କୋଉଠି ଆମେ ଭାଙ୍ଗି ପଡୁଛୁ ଯେ ଆମର ଏଇ ଗୋଟେ ଶିକ୍ଷିତ ସମାଜରେ ଏମିତି ଘଟଣା ଘଟୁଛି। ଆପଣ ଦେଖନ୍ତୁ, ଯେତେବେଳେ ବେଦ ପୁରାଣକୁ ଆପଣ ଫେରିଯିବେ, ନାରୀ ଯୋଉଠି ପୂଜା ପାଉଛି ସେଇଠି ହିଁ ଦେବତାମାନେ ପୂଜା ପାଉଛନ୍ତି ବୋଲି କଥାଟେ ଅଛି। ତେଣୁକରି ଯୋଉଠି ରମନ୍ତ୍ରୀ ତତ୍ର ଦେବତା କୁହାଯାଉଛି, ଯସ୍ୟ ପୂଜନ୍ତୁ ନାରୀ ରମନ୍ତ୍ରୀ ତତ୍ର ଦେବତା ଯୋଉ କଥାଟି କୁହାଯାଉଛି, ଯୋଉଠି ନାରୀ ପୂଜା ପାଏ ସେଠି ଦେବତାମାନେ ପୂଜା ପାଆନ୍ତି। କିନ୍ତୁ ଏଠି ନାରୀ କୋଉଠି ପୂଜା ପାଉଛି? ନାରୀ ପୂଜା ପାଉନାହିଁ। ନାରୀକୁ ଗୋଟେ ଘୃଣ୍ୟ ବସ୍ତୁ ଭାବରେ ସେମାନେ ବ୍ୟବହାର କରୁଛନ୍ତି। ଯୋଉଠି ଦେଖନ୍ତୁ, ଆପଣ ଜାଣିପାରୁଥିବେ, ବହୁତ ଝିଅମାନେ ଅଛନ୍ତି ଯୋଉମାନେ କି ପୁଅମାନଙ୍କୁ ଯୋଉ ଭଳିଆ ପୁଅମାନେ କାମ କରୁଛନ୍ତି ତାଙ୍କଠୁ ଅତିକ୍ରମି ଯାଇକି ନିଜ କାମଟି କରିପାରୁଛନ୍ତି, ବେଶ ଭଲ ଭାବରେ କରିପାରୁଛନ୍ତି, ସୁରୁଖୁରୁ ଭାବରେ କରିପାରୁଛନ୍ତି। କିନ୍ତୁ ତାଙ୍କୁ କୋଉଠି ନା କୋଉଠି ଚପେଇକି ରଖା ଦିଆଯାଉଛି। କାହିଁକି, କଣ ପାଇଁ? ଯଦି ଆପଣମାନେ ଭାବୁଛନ୍ତି ଯେ ନାରୀ ବିନା ସଂସାରରେ ଚାଲିପାରିବ, ତାହେଲେ ଆପଣ କଣ ସେଇଟାକୁ ନେଇକି ଆଗକୁ ଯାଇପାରିବେ କି? ଆପଣ କେବଳ ଭାବିପାରିବେ, କିନ୍ତୁ ବାସ୍ତବରେ କଣ ଗୋଟେ ନାରୀ ହଉଛି ଅଭେଦ୍ୟ ପୁରୁଷ ସହିତ। ଯେମିତି ଆପଣଙ୍କ ଅର୍ଦ୍ଧନାରୀଶ୍ୱର କନସେପ୍ଟକୁ ଆପଣ ଯାଆନ୍ତୁ। ମୁଁ କାହିଁକି ଆପଣଙ୍କୁ ବେଦ ପୁରାଣ ଭିତରକୁ ଟାଣି ନେଇ ଯାଉଛି? କାରଣ ଆମ ଶାସ୍ତ୍ରରେ, ଆମ ବେଦରେ, ଆମ ପୁରାଣରେ ନାରୀକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। କିନ୍ତୁ ତାହାକୁ ସେଇ ସ୍ଥାନକୁ ଆମେ ହିଁ କାଟି କୁଟି ବିଖଣ୍ଡିତ କରିଦେଉଛେ, ଆମେ ବିକ୍ଷିପ୍ତ କରିଦେଉଛେ। ଗୋଟେ ବିଶୃଙ୍ଖଳିତ ସମାଜ, ଗୋଟେ ବିଶୃଙ୍ଖଳିତ ପରିବେଶ, ଗୋଟେ ଅସାମାଜିକ ଧାରା ଆମେ ହିଁ ସୃଷ୍ଟି। ଏହା ସୁସ୍ଥ ପରିବେଶ ନୁହେଁ। ଏହା ଗୋଟେ ଏକ ଘୃଣ୍ୟ ଏବଂ ନିନ୍ଦନୀୟ କାର୍ଯ୍ୟ, ଯୋଉଟାକି ଆମକୁ ଗଭୀର ଭାବରେ ଅସନ୍ତୋଷ ଦେଇଛି, ଗଭୀର ଆଘାତ କରିଛି, କୁଠାରଘାତ କରିଛି। ଆମକୁ ଖରାପ ଲାଗୁଛି ଯେ ଆମେ ଗୋଟେ ଏଇଭଳି ସମାଜରେ ବଞ୍ଚୁଛେ ଯୋଉଠିକି ଆମକୁ ସ୍ୱରକୁ ଦବେଇ ଦିଆଯାଉଛି, ଯୋଉଠିକି ଗୋଟେ ନାରୀର ଇଜ୍ଜତକୁ ତଳେ ପକେଇ ଦେଇ ଦୁର୍ଦମନୀୟ ଭାବରେ ତାକୁ ନେଇକି ଯାଉଛନ୍ତି ନଗ୍ନ କରିକି। ଛି, ଧିକ୍କାର ଲାଗୁଛି ଏଇ ସମାଜକୁ। କହିବାକୁ କଷ୍ଟ ଲାଗୁଛି ଯେ ଆମେ ଏଇ ସମାଜରେ ମୁଣ୍ଡ ଟେକିକି ବଞ୍ଚୁଛେ। ଆଜି ସେଇ ଦୁଇ ଜଣ ନାରୀଙ୍କ ସହିତ ହେଲା କଥା ଉଠୁଛି, ଆଉ ଜଣେ ନାରୀ ମଧ୍ୟ ସେଥିରେ ସାମିଲ ଅଛନ୍ତି। ଏଇ ସୋସିଆଲ ମିଡିଆ ଯୁଗରେ, ଏଇ ଅତ୍ୟାଧୁନିକ ଯୁଗରେ ଏଇ କଥାକୁ ଚପେଇ ଦିଆଇ ରଖାଯାଇଛି 2 ମାସ ପର୍ଯ୍ୟନ୍ତ। କଣ ପାଇଁ? କଣ ପାଇଁ? ଯଥା ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯୋଉମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି ତାଙ୍କୁ ଏମିତି କିଛି ଦଣ୍ଡ ଦିଆଯାଉ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହଉ, ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ସୃଷ୍ଟି ହଉ, ଯୋଉମାନେ ଡରିବେ ଯେ ନାଇଁ, ଆମେ ନାରୀଙ୍କୁ ଯେମିତି ଯଥୋଚିତ ସମ୍ମାନ ଦେବା କଥା ସେମିତି ସମ୍ମାନ ଦବୁ। ନାରୀର ଇଜ୍ଜତ ଆମର ଇଜ୍ଜତ। ଗୋଟେ ମା, ନାରୀର ବିଭିନ୍ନ ରୂପ ଅଛି। ସିଏ ବିଭିନ୍ନ ରୂପର, ଗୋଟେ ମା ରୂପରେ, ଭଗ୍ନୀ ରୂପରେ, ଗୋଟେ ଜାୟା ରୂପରେ, ଗୋଟେ ସାଙ୍ଗ ରୂପରେ, ଗୋଟେ ପ୍ରେମିକା ରୂପରେ, ସବୁଠି ସିଏ ଗୋଟେ ପରିପୁଷ୍ଟତା, ଗୋଟେ ନିଜେ ପରିପୁଷ୍ଟ ହେଇଛି। ସବୁଠି ଗୋଟେ ଜିନିଷ ସୃଷ୍ଟି କରିଛି, ଗୋଟେ ଜିନିଷକୁ ବାନ୍ଧିକି ରଖିଛି।